ଭାଉଜ କିସ ଦେଲା, ଆମେ ଦେଖିପାଇଲେନି, ଲୁଚେଇକି ଦେଇଦେଲ। ଗୌତମ, ଗିଫ୍ଟ ନାହିଁ, ଗିଫ୍ଟ ନାହିଁ, ଗିଫ୍ଟ ଦରକାର ନାହିଁ ତ। ପ୍ରବଳ ବର୍ଷା ଖାଇବା ଟାଇମରେ। ଏବେ କହ, କେତେ ଚୁନା ଖୋଳି ଖାଇଥିଲୁ? ସତ କଥା କହିବୁ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ସ୍ୱାଗତ ସମସ୍ତଙ୍କୁ। ମୁଁ ରାହୁଲ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଉ ଆଜି ହେଉଛି 24 ତାରିଖ, 24 ତାରିଖ। ଏବେ ସମୟ ହେଇଛି 1:15। ଏବେ ଜଷ୍ଟ ଆସି ମୁଁ ଘରେ ପହଞ୍ଚିଲି ଆଉ ଏବେ ବ୍ଲଗ୍ ଆରମ୍ଭ କରୁଛି। ଆଉ ସେଦିନ ତ କ'ଣ ହେଲା, କ'ଣ ଆଣୁଛନ୍ତି? ଘରକୁ ଆସି ପହଞ୍ଚିଲି, ପୁରା ଥଣ୍ଡା ଅଛି। ଫ୍ରିଜରେ କାଟି ବସିଥିଲୁ ନା? ଓକେ। ସେଦିନ 21 ତାରିଖ ଦିନ ଦେଖିଥିବେ ମୋର ଦୁଇଟା ବାହାଘର ହେଉଛି, ମୁଁ ଯାଇଥିଲି ସେଦିନ। ମାନେ 2 ଦିନ ତ ମାନେ ଟିକେ ମାନେ ସେଥିପାଇଁ 22 ତାରିଖ ଦିନ ବ୍ଲଗ୍ ପକେଇ ନଥିଲି। 23 ତାରିଖ ଦିନ ବ୍ଲଗ୍ ପକେଇଥିଲି ଗୋଟେ, ଆଉ 24 ତାରିଖ ଆଜି ଗୋଟେ ମୁଁ ବ୍ଲଗ୍ ପକେଇଛି। ଆଉ ହେଉଛି ପୁଣି ଆଜି ହେଉଛି ସେ ଯେଉଁ ଗୌତମ ଯାହା ବାହାରକୁ ଯାଇଥିଲେ ତାର ଆଜି ରିସେପସନ୍। ଆଉ ସେଠିକି ତ ଯିବା ଆଜି। ଆଜି ଦିନର ଭିଡ଼ିଓଟା ବି କଣ୍ଟିନ୍ୟୁ କରିବା, ଅଧା ଦିନ ତ ପଳେଇଲାଣି। ଆଉ ଏତେ ଯାଏଁ ତ କୌଣସି ଡିସ୍କସନ୍ ହେଇନାହିଁ, ସାଙ୍ଗସାଥିମାନେ କ'ଣ ନେଇକି ଯିବେ, କ'ଣ ଗିଫ୍ଟ ଦେବେ, କିଛି ହେଇନାହିଁ। ଏବେ ଆସିଲି, ସବୁ ସାଙ୍ଗମାନଙ୍କୁ ଫୋନ୍ କରିବି କ'ଣ ଦେବେ ନ ଦେବେ। କହୁଥିଲେ କିଛି ଭଲ ଦେବେ ବୋଲି, ଦେଖାଯାଉ କ'ଣ ହେଉଛି। କିନ୍ତୁ ହଁ, ଫିଲହାଲ ମୁଁ ଏବେ ତରଭୁଜ ଖାଇନିଏ। ଏ ତ କଷ୍ଟରେ ଆଣିକି ଦେଲ।
ଭଲ ପାଉଛି ତତେ ମୁଁ 100ରୁ 100, ତୋ ପରିକା ଲାଜବତୀ ହବ ଯେ କି।
ଗୋଟେ କାମ କର, ଟିକେ ଲୁଣ ଆଣିଯାଅ, ଲୁଣ ପକେଇବା ମସ୍ତ ଲାଗିବ। ଯାଅ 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 ଯାଅ। ତରଭୁଜ କାଟିକି ଟିକେ ଲୁଣ ପକେଇ ଖାଇଲେ ମସ୍ତ ଲାଗେ। ସାଙ୍ଗମାନେ, ଭିଡ଼ିଓକୁ ମୁଁ ଏଇଠି କଣ୍ଟିନ୍ୟୁ କରୁଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓଟି ଭଲ ଲାଗିବ। ସାଙ୍ଗମାନେ, ଏବେ ସମୟ ହେଇଛି ରାତି 8:30। ମୁଁ ମୋ ସାଙ୍ଗମାନେ ସମସ୍ତେ ରେଡ଼ି ହେଇଛୁ ଯିବା ପାଇଁ ତା ରିସେପସନ୍କୁ। ଏବେ ମାନେ ଦୀପୁ ମୁଁ ଜଷ୍ଟ ଯାଇଥିଲୁ ମାର୍କେଟକୁ। ମାର୍କେଟକୁ ଯାଇକି ତା ପାଇଁ ଗୋଟେ ଗିଫ୍ଟ ନେଇକି, ଉପହାର ନେଇକି ଆସିଲୁ। ଚାଲନ୍ତୁ ଯିବା ଏବେ ଗୌତମ ଘର ପାଖକୁ। ତ ଫାଇନାଲି ମୁଁ ଆଉ ମୋ ସାଙ୍ଗମାନେ ସମସ୍ତେ ଆସିକି ପହଞ୍ଚିଗଲୁ ଗୌତମ ରିସେପସନରେ। ଆଉ ଅଛି ଏଇଠି ଦୀପୁ। ହ୍ୟାଲୋ, ଏବେ ଏଣ୍ଟ୍ରି କରିବା ତା ଭିତରକୁ। ମାନେ ବାହାରେ ବର୍ଷା ବି ହେଉଛି ନା। ପ୍ରଥମରୁ ଦେଖିଛନ୍ତି କେମିତି କ'ଣ ଡେକୋରେସନ୍ ହେଇଛି। ହଁ।
ଭଲ ବାହାଘର କରିଥିବ।
ମୁଁ ମନା କରୁଛି, ଯିବା ନା ଯିବା। ଏ ସେପଟେ ସେ ଡାକିଲାଣି। ତୁ ଗିଫ୍ଟ ନ ଡାକି ଦଉଛୁ ଆମକୁ। ବା ଗିଫ୍ଟ ନାହିଁ ଗୌତମ, ଗିଫ୍ଟ ନାହିଁ, ଗିଫ୍ଟ ନାହିଁ, ଗିଫ୍ଟ ଦରକାର ନାହିଁ ତ। ଧନ୍ୟବାଦ।
Very good, come here. Much English. ସେ ଜାଣିଛି, ଜାଣିଛି।
ଏ ସେ ଜାଣିନେଇଛି।
କିଏ କହିଲା?
ସେ ଜାଣିନେଇଛି।
ଆଉ ଜଣେ।
ଓକେ। ହଁ, ତାକୁ ଦେ, ତାକୁ ଦେ।
ଏ ଦୁଳାଇ, ମୁଁ ଆସୁନି। ହଁ, ତୋର ଓକେ।
ମୁଁ ଟିକେ କାଢିବ ଜାଗା ସବୁ।
ଏ ଥମ୍ବନେଲ ଫଟୋ ନେବି।
ଏପଟେ ଏପଟେ।
ଜାଗା ସବୁ ଦେଇଛନ୍ତି ସେ ତାଙ୍କ ସାଙ୍ଗ।
ଅଣା ବଂଶ 70 ଟଙ୍କା ଅଛି। ଏ ଗଳି ପଇଲା।
ରୁମାଲଟା ଉଠେଇ ଦିଅ।
କଣ ଶଶିକାନ୍ତ?
ଦେଖିଆ ଦେଖିଆ, କିସ ଅଛି ଦେଖିଆ। ଭାଉଜ କିସ ଦେଲା, ଆମେ ଦେଖି ପାଇଲେନି। ଲୁଚେଇକି ଦେଇଦେଲ, ଲୁଚେଇକି ଦେଲ ନା।
ଏକା କଭର।
ବର୍ଷା ପାଇଁ ଟିକେ ଫିକା ପଡ଼ିଗଲା। ଆମେ ତ ଆସିକି ପହଞ୍ଚିଲୁ, ବର୍ଷା ହେଲା। କିଏ କିସ କହୁଛ? କିଏ କିସ କହିଲା? କିଛି କହିଲ କି? ଆଉ ବାହାଘର ଆଜି ତାର, ତମର ନେ ରିସେପସନ ତାର।
ବ୍ଲଗ କଲାଣି ବା, ବ୍ଲଗ କଲାଣି। ଏପଟକୁ ଏପଟକୁ ବୁଲା।
ଏ ଓହୋ, ଆସିଗଲେ ଝିଅ ଘର ଲୋକ ସବୁ ଆସିଲେ। ବର କନ୍ୟା ପାଖରେ ଆମ କାମ ସରିଗଲା, ଏବେ ଆମେ ଖାଇନେବା। ବାବରେ ବର୍ଷା! ଆର ବାହାଘର ଦିନ ବର୍ଷା ହେଇଥିଲା, ରିସେପସନ ଦିନ ବି ବର୍ଷା। ଏଇ, ତୁ ଆଗେ ଆସି କେମିତି ଖାଇଲୁ? ନା, ତୁ ଆଗେ ଆସି କେମିତି ଖାଇଲୁ? କେମିତି ତୁ ଡାକିବା କଥା ଆମ ଖାଇବା, ତୁ ଖାଉଛୁ ବୋଲି। ଠିକ ଅଛି, ମୋ ଆଇଟମଟା ଦେଖେଇ ଦିଅ। କିଏ ଆମେ? ହଁ, ଆମ ଦୋଷ ଯିବନି ପରା। ଏଇ, ଖାଇକି ପଚାର। ଗୁପଚୁପର ବ୍ୟବସ୍ଥା ବି ହେଇଛି। ବାପରେ, କି ବର୍ଷା! ପ୍ରବଳ ବର୍ଷା ଖାଇବା ଟାଇମରେ। କି ଅବସ୍ଥା ଏ ଭାଇ! ନା ମାଲିକେ, ଓ ମାଲିକେ, କେତେ ଖାଇଲ ଚୁନା? ଏଇ ଏଇ, ଟିକେ ଦୂରେଇଲୁ, ଟିକେ ଦୂରା, ଟିକେ ଦୂରେଇଲୁ। ହଁ, ଏବେ କହ, କେତେ ଚୁନା ଖୋଳି ଖାଇଥିଲୁ? ସତ କଥା କହିବୁ। 10 ଥର ଖାଇଥିଲେ ତ ଭାଗ୍ୟ ବାହାଘର ହେଲା, କିନ୍ତୁ ଛାଡ଼ିଗଲା ବାହାଘରକୁ। ରିସେପସନ୍ ପୁରା କାଚି ଦେଇଗଲା ପାଣି, ମାନେ ମହାନଦୀର ପ୍ରବଳ ପାଣି। ସାବୁନ ଲଗେଇ 2 ଜଣ ଗାଧେଇବ ଭାଇ, ସାବୁନ ସରିବନି ଜଣକ।
ନା, ଛାଡ଼ିଯିବ, ଆଉ ହବନି।
ବର୍ଷା ଯୋଗୁଁ ଆମେ କୌଣସି ପ୍ରକାର ମନୋରଞ୍ଜନ କରିପାରୁନାହିଁ। ତଥାପି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଏଇଠି ରହିଲି, ଘରକୁ ଏବେ ପଳେଇବି। ଆଉ ଓଦା ହେଇକି ମୁଁ ବ୍ଲଗ୍ ବନେଇ ପାରିବିନି, ମୁଁ ଘରକୁ ଯାଉଛି ମୁଁ।